ନମସ୍କାର, ମୋ ନାଁ ଭାରତୀ ଚକ୍ର। ମୁଁ ହେଲ୍ପେଜ୍ ଇଣ୍ଡିଆ ସଂସ୍ଥାରେ ଓଡ଼ିଶା ରାଜ୍ୟ ମୁଖ୍ୟ ଭାବରେ କାମ କରୁଛି। ଆଜି ରେଡକ୍ରସ ଭବନ ଠାରେ ଆମେ ବିଶ୍ୱ ବରିଷ୍ଠ ନାଗରିକ ଦିବସ ପାଳନ କରିଛୁ। ଏଠି ଆମ ସହିତ ବିଭିନ୍ନ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରୁ ବରିଷ୍ଠ ନାଗରିକମାନେ, ସୋସିଆଲ ଷ୍ଟଡିଜ୍ ପଢ଼ୁଥିବା ଷ୍ଟୁଡେଣ୍ଟମାନେ ଆଉ ବରିଷ୍ଠ ନାଗରିକଙ୍କ ପାଇଁ କାମ କରୁଥିବା ବିଭିନ୍ନ ଅନୁଷ୍ଠାନ ଏଠି ଯୋଡ଼ି ହୋଇଥିଲେ। ଆମେ ସମସ୍ତେ ବିଶ୍ୱ ବରିଷ୍ଠ ନାଗରିକ ଦିବସ ପାଳନ କରିଥିଲୁ। ଆମର ଅତିଥି ଭାବରେ ଆମ ସହିତ ଡକ୍ଟର ଭେଙ୍କଟ ରାଓ ସମ୍ ହସ୍ପିଟାଲରୁ ଥିଲେ, ଯିଏକି କମ୍ୟୁନିଟି ମେଡ଼ିସିନ ଡିପାର୍ଟମେଣ୍ଟର ହେଡ୍ ଅଛନ୍ତି। ଆମ ସହିତ ଡକ୍ଟର ଅମ୍ବିକା ପ୍ରସାଦ ନନ୍ଦ ଥିଲେ, ଯିଏ କଳିଙ୍ଗନଗର ଟାଟା ସିଏସ୍ଆର୍ର ହେଡ୍ ଅଛନ୍ତି। ୟୁଏନ୍ଏଫ୍ପିଏରୁ ନୁର ମ୍ୟାଡ଼ାମ୍ ଥିଲେ ଆଉ ଅନ୍ୟ ସଙ୍ଗୀତା ଅଗ୍ରୱାଲ ମ୍ୟାଡ଼ାମ୍ ଥିଲେ, ୱେବକମ୍ ନ୍ୟୁଜ୍ର, ଓମକମ୍ ନ୍ୟୁଜ୍ ସର୍ଭିସର ସିନିୟର ଏଡ଼ିଟର। ତ ଅନ୍ୟମାନେ ମଧ୍ୟ ଥିଲେ। ଆମେ ଏଠି ବରିଷ୍ଠ ନାଗରିକଙ୍କର ବିଭିନ୍ନ ସମସ୍ୟା, ସେମାନଙ୍କର ସମସ୍ୟାର ସମାଧାନ, ତା ଉପରେ ଆଲୋଚନା ପର୍ଯ୍ୟାଲୋଚନା କରିଥିଲୁ। ତା ସହିତ ଓଡ଼ିଶା ବରିଷ୍ଠ ନାଗରିକ ନୀତି ବାବଦରେ ଆଲୋଚନା କରିଥିଲୁ। ଆଉ କ'ଣ ଏଥିରେ ରହିବା କଥା, କ'ଣ ରହିଲେ ଭଲ ହେବ, ଆମେ କେମିତି ପରସ୍ପରକୁ ସାହାଯ୍ୟ କରିପାରିବା, ଏସବୁ ବିଷୟରେ ଆମେ ଆଲୋଚନା କରିଥିଲୁ। ବରିଷ୍ଠ ନାଗରିକଙ୍କୁ ଗୋଲାପ ଫୁଲ ଦେଇ ଆଜି ତାଙ୍କ ପାଇଁ ଥିବା ଦିନଟିକୁ ଆମେ ପାଳନ କରିଥିଲୁ। ହେଲ୍ପେଜ୍ ଇଣ୍ଡିଆ ଗୋଟେ ଅନୁଷ୍ଠାନ, ଯିଏକି ସାରା ଭାରତରେ କାମ କରେ। ଆମେ ବରିଷ୍ଠ ନାଗରିକଙ୍କର ସ୍ୱାସ୍ଥ୍ୟ ପାଇଁ କାମ କରୁ, ମାନେ ମାନସିକ ସ୍ୱାସ୍ଥ୍ୟ, ଶାରୀରିକ ସ୍ୱାସ୍ଥ୍ୟ ପାଇଁ ଆମେ କାମ କରୁ। ମୋବାଇଲ ହେଲ୍ଥ ୟୁନିଟ୍ସ ଚାଲିଛି। ସ୍ୱାସ୍ଥ୍ୟ ବାବଦରେ ସଚେତନତା ଆମେ ସୃଷ୍ଟି କରୁ, କ୍ୟାଟ୍ରାକ୍ଟ ସର୍ଜରୀ ଉପରେ କାମ କରୁ। ତା ଛଡ଼ା ଆମେ ବରିଷ୍ଠ ନାଗରିକମାନେ କେମିତି ସାଇବର ସେଫ୍ଟି ରହିପାରିବେ, ଡିଜିଟାଲି ସେଫ୍ ରହିପାରିବେ, ତା ପାଇଁ ଆମେ ଟ୍ରେନିଂ ସବୁ କରୁଛୁ ବିଭିନ୍ନ ସ୍ଥାନରେ। କିଛି ଜାଗାରେ ଆମେ ଓଲ୍ଡ ଏଜ୍ ହୋମ୍ ନିଜେ ଚଲାଉଛୁ, କିଛି ଜାଗାରେ ଓଲ୍ଡ ଏଜ୍ ହୋମ୍ ମାନଙ୍କ ସହିତ କାମ କରୁଛୁ। ଯେଉଁଠି ବରିଷ୍ଠ ନାଗରିକମାନେ ଅସହାୟ ହେଇକି ଅଛନ୍ତି, ତାଙ୍କର ଉଦ୍ଧାର, ତାଙ୍କୁ ମାନେ ସଠିକ୍ ଠିକଣାରେ ପହଞ୍ଚେଇବା, ତାଙ୍କର କାଉନସେଲିଂ, ସେ କାମ ମଧ୍ୟ ହେଉଛି ବିଭିନ୍ନ ସ୍ଥାନରେ। ଏଇଭଳି ଆମେ ବରିଷ୍ଠ ନାଗରିକଙ୍କ ପାଇଁ ଆବଶ୍ୟକତା ଅନୁସାରେ ଏମର୍ଜେନ୍ସି ହେଲେ, ଡିଜାଷ୍ଟର ହେଲେ ତାଙ୍କ ପାଇଁ ଆମେ କାମ କରୁଛୁ। ତେଣୁ ଏଇଭଳି ବିଭିନ୍ନ କାମ ଆମେ ତାଙ୍କ ପାଇଁ କରୁଛୁ।
କରୁଛନ୍ତି ଫନି ସମୟରେ କ'ଣ ସେବା କରୁଛନ୍ତି?
ଫନି ସମୟରେ ଆମେ ଯେଉଁ ଆଫେକ୍ଟେଡ୍ ଅଞ୍ଚଳ, ପ୍ରଭାବିତ ଅଞ୍ଚଳ, ପୁରୀର ଯେଉଁ ଅଞ୍ଚଳରେ ଥିଲା, ସେଠି ଆମେ ସେମାନଙ୍କୁ ରିଲିଫ୍ ପ୍ରଦାନ କରିଥିଲୁ ରାସନ କିଟ୍ ସହିତ, ମାନେ ନନ୍ ଫୁଡ଼୍ ଆଇଟମ୍ ଯେମିତିକି ଟେଣ୍ଟ, ବାଲ୍ଟି, କଡ଼େଇ, ଯାହା ବି ତାଙ୍କର ଆବଶ୍ୟକ ସେସବୁ କରିଥିଲୁ। ଆଉ ଚାରା ଗଛ, ମାନେ ଫଳ ଚାରା ଗଛ ଆମେ ବାଣ୍ଟିଥିଲୁ। କିଚେନ୍ ଗାର୍ଡ଼େନ୍ ପାଇଁ ସିଡ଼୍ ବାଣ୍ଟିଥିଲୁ, ଯେଉଁଟାକି ତାଙ୍କୁ କାମ ଦେଇଥିବ। ଆଉ କୋଭିଡ଼ ସମୟରେ ଆମେ ଲୋକଙ୍କୁ ସଚେତନତା କରିବା, ତାଙ୍କୁ ନେଇକି ଭ୍ୟାକ୍ସିନେସନ୍ କରେଇବା, ଏସବୁ କାମ ଆମେ ବରିଷ୍ଠ ନାଗରିକଙ୍କ ପାଇଁ କରିଥିଲୁ। ତା ସହିତ ଯେତେବେଳେ ସମ୍ପୂର୍ଣ୍ଣ ଲକଡାଉନ୍ ଥିଲା, ଆମେ ଚେଷ୍ଟା କରିଥିଲୁ ଅସୁବିଧାରେ ଥିବା ଲୋକଙ୍କ ପାଖରେ ରାସନ ପହଞ୍ଚାଇବା ପାଇଁ, ଓଲ୍ଡ ଏଜ୍ ହୋମ୍ ଲୋକଙ୍କ ପାଖରେ ରାସନ ପହଞ୍ଚାଇବା ପାଇଁ। ଏସବୁ କାମ ଆମେ କରିଥିଲୁ।
Thank you.
HelpAge India ଆଜିର ନୁହେଁ, ଏ ବହୁ ପୁରାତନ ସଂସ୍ଥା, ଗୋଟେ ଏନଜିଓ। ବରିଷ୍ଠ ନାଗରିକମାନଙ୍କର ସେବା ଭାରତ ସାରା କରୁଛି ସିଏ। ଆଜି ହେଉଛି ସେମାନେ ଯେଉଁ କରିଛନ୍ତି କାର୍ଯ୍ୟକ୍ରମ, ଆମ ଭୁବନେଶ୍ୱର ସିଟିର ବରିଷ୍ଠ ନାଗରିକମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ଏହି ଅବସରରେ। ଏବଂ ଉଦ୍ଦେଶ୍ୟ ତାଙ୍କର ଥିଲା, ଆସନ୍ତାକାଲି ହେଉଛି ବିଶ୍ୱ ବରିଷ୍ଠ ନାଗରିକ ଦିବସ, 1 ଅକ୍ଟୋବର। କିନ୍ତୁ କାଲି ଅନେକ କାର୍ଯ୍ୟକ୍ରମ ଥିବାରୁ ସେମାନେ ଆଜି ସେଇଟାକୁ କରିଦେଇଛନ୍ତି ରେଡ଼କ୍ରସ୍ ଭବନରେ। ଏହି ପରିପ୍ରେକ୍ଷୀରେ ରେଡ଼କ୍ରସ୍ ହେଲ୍ପେଜ୍ ଇଣ୍ଡିଆ ବରିଷ୍ଠ ନାଗରିକଙ୍କ ପାଇଁ ଅନେକ ସାମାଜିକ ସୁରକ୍ଷା କାମ କରୁଛି। ସେଥିମଧ୍ୟରେ ରହିଛି ଯେତେକ ସବୁ ବାହାରେ ଲୋକମାନଙ୍କୁ, ବରିଷ୍ଠ ନାଗରିକଙ୍କୁ ସୁବିଧା ପ୍ରଦାନ କରାଯାଏ। ଧରାଯାଉ କରୋନା ସମୟରେ ଅତି ଗରିବ ବୁଢ଼ାବୁଢ଼ୀମାନଙ୍କୁ
ସେ କ'ଣ କରିବ? 500 ଟଙ୍କା ଉଠେଇବ, ସେ 100 ଟଙ୍କା ଦେବ କି? ଆପଣ ଭାବନ୍ତୁ। ମୁଁ ସେଇ ଦୃଷ୍ଟିରୁ କହୁଛି, ଯଦି ଆମର ଯେମିତି ଷ୍ଟେସନ ଟ୍ରେନରେ ଟିକଟ କରିବା ପାଇଁ ଗୋଟେ ସିନିୟର ସିଟିଜେନ୍ ଲାଇନ୍ ଅଛି, ତ ସେମାନେ ତାଙ୍କ ଲାଇନ୍ରେ କଲେ। କୋଟା କଥା ବି ସେ ଛାଡ଼ନ୍ତୁ। ଆଉ ଗୋଟେ ମେଜର ହେଲା ଆପଣଙ୍କ ହେଲ୍ଥରେ, ଆମର କ୍ୟାପିଟାଲ ହସ୍ପିଟାଲରେ ସିନିୟର ସିଟିଜେନ୍ ପାଇଁ ଟିକଟ କରିବାକୁ ଲାଇନ୍ ଅଛି। ଆଉ ବ୍ଲଡ଼ ଯଦି ଏକ୍ଜାମ୍ କରୁଛନ୍ତି, ତାର ଡବା ଆଣିବା ପାଇଁ ଲାଇନ୍ ଅଛି। କିନ୍ତୁ ବ୍ଲଡ଼ ଦେବା ପାଇଁ ଆପଣ 30 ଜଣ 40 ଜଣଙ୍କ ପଛରେ ଥିଲେ।